Friends, good morning, welcome to my channel. ତ ଏବେ ମୁଁ ଯାଉଛି ଗୋଟେ ମର୍ଣ୍ଣିଂ ବ୍ରେକଫାଷ୍ଟ ବନେଇବା ଲାଗି। ତ ସେ ଭାବିଲି ଏଇ ବ୍ରେକଫାଷ୍ଟର ରେସିପିଟାକୁ ଆପଣମାନଙ୍କୁ ସେୟାର କରିବା ଲାଗି। ତ ଆଜି ମୁଁ ବନେଇବାକୁ ଯାଉଛି ଗୋଟେ ଇନଷ୍ଟାଣ୍ଟ ଇଟଲି ବନେଇବାକୁ ଯାଉଛି। ତ ମୁଁ ଯେଉଁ ଇଟଲିଟା ବନେଇବି, ସେଟା ହେଉଛି ସୁଜିର। ତ ସେଇଟା ବହୁତ କମ୍ ଟାଇମ୍ରେ, ଯଦି ଆପଣ କିଛି ପ୍ଲାନିଂ ନଥିବ କ'ଣ ବନେଇବାର, ତ ଆପଣ ଏଇଟା ଘରେ ବହୁତ ଆରାମସେ ଇନଷ୍ଟାଣ୍ଟ ବନେଇ ପାରିବେ। ନର୍ମାଲି ଆମେ ବିରି ଆଉ ଚାଉଳରେ ଯଦି ଇଟଲି କରୁ, ତ ସେଇଟା ଆମକୁ ବହୁତ ଟାଇମ୍ ପୂର୍ବରୁ ବିରିଟାକୁ ଭେଦେଇବାକୁ ପଡ଼େ, ଚାଉଳଟାକୁ ଭେଦେଇବାକୁ ପଡ଼େ, ତାପରେ ଗ୍ରାଇଣ୍ଡିଙ୍ଗ କରିକିରି ତାକୁ ପୁଣି କିଛି ସମୟ ରଖିବାକୁ ପଡ଼େ। ତ ଚାଉଳ ଆଉ ବିରିର ଇଟଲିଟା ବହୁତ ଟାଇମ୍ ଟେକିଂ ଲାଗେ, ବହୁତ ଟାଇମ୍ ପ୍ରୋସେସିଂ ବି ବହୁତ ଟାଇମ୍ ଲାଗେ। ତ ଏଇ ସୁଜିର ଇଟଲିଟା ବହୁତ ଜଲ୍ଦି ହେଇଯାଏ, ମାନେ ବହୁତ କମ୍ ଟାଇମ୍ରେ ଆପଣଙ୍କୁ, ମାନେ ଅଧଘଣ୍ଟା 45 ମିନିଟ୍ ଭିତରେ ହେଇଯାଏ ଇଟଲିଟା। ତାପରେ ପୁଣି ଜଣ ଜଣଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି ବିରି ବି ଖାଆନ୍ତିନି, ଅରୁଆ ଚାଉଳ ବି ଖାଆନ୍ତିନି, ତ ସେମାନଙ୍କ ପାଇଁ ବି ଏଇଟା ବହୁତ ହେଲ୍ଦି ରୁହେ, ଯେହେତୁ ଏଇଟା ସୁଜିରେ ଖାଲି ବନା ହେଇଥାଏ। ତ ଚାଲନ୍ତୁ ଦେଖାଉଛି ମୁଁ କେମିତି ଆଜି ଇଟଲି ବନଉଛି। ଇଟଲି ଆଉ ତା ସହିତ ମୁଁ ବୁଟ ଡାଲିର ଚଟଣିଟା ବି ବନେଇବି, ତ ତାର ରେସିପିଟା ବି ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖାଉଛି ମୋ ଇଟଲିଟା ଆଉ ବୁଟ ଡାଲି ଚଟଣିଟା କେମିତି ବନାଉଛି। ସୁଜିର ଇଟଲି ବନେଇବା ଲାଗି ମୁଁ ଏଠି 2 କପ୍ର ସୁଜି ନେଇଯାଇଛି। ଏଠି ଗୋଟେ କପ୍ ଅଲରେଡ଼ି ପକେଇ ଦେଇଛି, ତ ଆଉ ଗୋଟେ କପ୍ ବି ମୁଁ ଏଥିରେ ପକେଇଦେଲି। 2 କପ୍ର ସୁଜି ହେଇଗଲା ମୋର। ତ ଏଠି ମୁଁ ଗୋଟେ କପ୍ର ଦହି ନେବି। ଏଇ ଦହିଟା ମୁଁ ନିଜେ ବନେଇଛି। ଆପଣ ଚାହିଁଲେ କିଣା ଦହି ବି ଆଡ଼୍ କରିପାରିବେ, ନିଜେ ଚାହିଁଲେ ବି ବନେଇ ପାରିବେ। ଗୋଟେ କପ୍ ଦହି ପକେଇଦେଲି। ତ ଏଥିରେ ଟିକେ ଲୁଣ ବି ଆଡ଼୍ କରିଦେବା। ଏଟାକୁ ଆମେ ଭଲସେ ଗୋଳେଇଦେବା। ଏଥିରେ ଆସ୍ତେ ଆସ୍ତେ କରି ଅଳ୍ପ ଅଳ୍ପ ପାଣି ଦେବା। ଅଳ୍ପ ଅଳ୍ପ କରିକି ଦେବା, କାହିଁକିନା ପାଣିଟା ବେଶୀ ପଡ଼ିଗଲେ ଆଉ ବାହାର କରିହେବନି। ଆମେ ଷ୍ଟାର୍ଟିଂରେ ହିଁ ଅଳ୍ପ ଅଳ୍ପ ପାଣି ଦେଲେ ଆମର ଯେତିକି ଦରକାର ସେତିକି ପାଣି ଆମେ ଦେଇପାରିବା। ଆଉ ଟିକେ ଦେଇଦେବା। ଆମର ଯେହେତୁ ସୁଜିଟା ଫୁଲିଯାଏ, ତ ଆମେ ଏବେ ବେଶୀ ପାଣି ଦେବାନି। ଯଦି ଆମେ ପରେ ଆମର ବେଶୀ ଆଉ ଟିକେ ପାଣି ଦରକାର ପଡ଼ିବ, ତ ଆମେ ଆଉ ଟିକେ ଆଡ଼୍ କରିବା। ତ ମୁଁ ଅଧ କପ୍ରୁ ଟିକେ ଅଧିକା ପାଣି ଦେଲି। ତ ଆମର ଏବେ ସୁଜିଟା ଗୋଳା ହେଇଗଲା। ତାକୁ ଆମେ ଅଧଘଣ୍ଟା ଲାଗି ରେଷ୍ଟ ଦେଇଦେବା। ଆମର ଏଇଭଳିଆ କନସିଷ୍ଟେନ୍ସି ହେବା ଦରକାର, କାହିଁକିନା ତାକୁ ଆମେ ଏବେ ଅଧଘଣ୍ଟା ରେଷ୍ଟ ଦେଇଦେବା, ଯେଉଁଟାକି ଭଲସେ ସୁଜିଟା ଫୁଲିଯିବ। ଏବେ ଅଧଘଣ୍ଟା ହେଇ ଆସିଲାଣି। ତ ଏବେ ଆମ ସୁଜିଟା ଦେଖନ୍ତୁ, ଯେତିକି ଆମେ ରଖିଥିଲେ ପାଣିଆ, କେତେ ଫୁଲି ଯାଇଛି। ତ ଏଥିରେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିବା। ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଆମର ଏବେ ଏଇଭଳିଆ କନସିଷ୍ଟେନ୍ସି ଦରକାର। ତ ଆକୁ ଏବେ ଆମେ ଏବେ ମେନ୍ ଜିନିଷ ହେଉଛି, ଆମେ ଏଥିରେ ଏବେ ଇନୋ ଆଡ଼୍ କରିବା।
ତ ମୁଁ ଏବେ ଏଥିରେ ଗ୍ରୀନ୍ କଲର୍ ଇନୋ ନେଉଛି, ଆଡ଼୍ କରୁଛି। ତ ଆପଣ ଚାହିଁଲେ ବ୍ଲୁ କଲର୍ ବି ଇନୋ ଆଡ଼୍ କରିପାରିବେ। ତ ମୁଁ ଇନୋଟାକୁ ପୁରା ଗୋଟେ ପ୍ୟାକେଟ୍ର ହାଫ୍ ୟୁଜ୍ କରୁଛି ଏବେ। ତାକୁ ଆମେ ଏବେ ଭଲସେ ଗୋଳେଇ ନେବା। ଏବେ ଆମର ଏଇଟା ହେଇଗଲା। ତ ଆମେ ଆକୁ ଏବେ ଇଟଲି ଛାଞ୍ଚରେ ପକେଇଦେବା। ବ୍ୟାଟରଟାକୁ ଆମେ ସବୁଥିରେ ଏବେ ଦେବା। ଆମର ଦେଖନ୍ତୁ, ଇନୋ ପକେଇଲା ପରେ ବ୍ୟାଟରଟା କେତେ ବଢ଼ିଆ ସେ ଫୁଲିଗଲା।
ଇଟଲି ଷ୍ଟାଣ୍ଡରେ ତେଲ ଲଗାଇବା ଦ୍ୱାରା ଇଟଲିଟା ଆମର ଲାଷ୍ଟକୁ ଭଲସେ ବାହାରି ଆସିବ।
ଏଠି ମୁଁ ଇଟଲି ଷ୍ଟାଣ୍ଡରେ ଫାଷ୍ଟ ପାଣି ଗରମ କରିବାକୁ ରଖିଦେଇଥିଲି। ଏବେ ମୋର ପାଣି ଗରମ ହେଇଗଲାଣି। ତ ଆମେ ଆକୁ ଆ ଭିତରେ ଆମ ବ୍ୟାଟରଟା ରଖିନେବା। ମୁଁ ଏବେ ରଖିଦେଲି। ଆକୁ ଆମେ 15 ମିନିଟ୍ ସିମ୍ରେ ହବାକୁ ଦେବା। ଏବେ 15 ମିନିଟ୍ ହେଇ ଆସିଲାଣି। ତ ଚାଲନ୍ତୁ ଦେଖିବା ଇଟଲିଟା ଆମର କେତେ ଦୂର ହେଇ ଆସିଲାଣି। ମୁଁ ଭାବୁଛି ହେଇ ତ ଯିବଣି। ଆମ ଇଟଲିଟା ଏବେ ହେଇ ଆସିଲାଣି, କେତେ ବଢ଼ିଆ ସେ ଫୁଲି ଯାଇଛି। ତ ଏଟାକୁ ମୁଁ ଏବେ ବାହାର କରିନେବି ଯାଉଛି।
ତ ଏବେ ଚାଲନ୍ତୁ ବୁଟ ଡାଲିର ଚଟଣି ବନେଇବା।
ବୁଟ ଡାଲିର ଚଟଣି ଲାଗି ଆମେ ଫାଷ୍ଟ ତେଲ ନେବା ଅଳ୍ପ। ତ ସେଥିରେ ଆମେ ବୁଟ ଡାଲିଟାକୁ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନେଇଯିବେ, ଆପଣ ଯେତିକି ଦରକାର। ତ ଏବେ ଆମେ ବୁଟ ଡାଲିଟାକୁ ଭାଜିଦେବା। ହାଲକା ବ୍ରାଉନିଶ ହେବା ଯାଏଁ ଏଟାକୁ ଆମେ ଭାଜିଦେବା। ତ ଆମର ଏବେ ବୁଟ ଡାଲିଟା ହେଇଗଲା, ତାକୁ ଆମେ କାଢ଼ିଦେବା। ଏବେ ବୁଟ ଡାଲିଟା ଆମେ ବାହାର କରିନେଲି। ତ ଏଥିରେ ମୁଁ ପାଣି କିଛିଟା ଆଡ଼୍ କରିଦେବି। ଏଥିରେ ପାଣି ଆଡ଼୍ କରିକି ଏଟାକୁ ଆମେ 5-10 ମିନିଟ୍ ରଖିନେବା। ବୁଟ ଡାଲିଟା ଥଣ୍ଡା ହେଲା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଫାଷ୍ଟ। ଏବେ ଆମର ବୁଟ ଡାଲିଟା ଥଣ୍ଡା ହେଇ ଆସିଲାଣି। ତ ଏଥିରେ ମୁଁ ଟିକେ ଲୁଣ ଆଡ଼୍ କରିବି ଆଉ ଅଧ ଚାମଚ ଚିନି ଆଡ଼୍ କରିବି। ତ ଏଇଟାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ଭଲସେ। ଏଇଟା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଯାଇଛି। ତ ଏଇଟା ଟିକେ ଆଉ ଟିକେ ପାଣି ମିଶିବ, ତ ଆଉ ଟିକେ ଆମେ ପାଣି ଆଡ଼୍ କରିବା। ଆମର ବୁଟ ଡାଲିର ଚଟଣିଟା ଏଇଭଳିଆ କନସିଷ୍ଟେନ୍ସିରେ ରଖିବା। ତ ଏବେ ଆର ଆମେ ଫୁଟଣ କରିବା। ଚାଲନ୍ତୁ, ଆମେ ଫୁଟଣ ଲାଗି ଫାଷ୍ଟ ଅଏଲ୍ ନେବା, ରିଫାଇଣ୍ଡ ଅଏଲ୍। ଅଏଲ୍ଟା ଟିକେ ଗରମ ହେଇ ଆସିଲେ ଏଠି ଲଙ୍କା ଗୋଟେ ଛିଡ଼େଇକି ପକେଇଲି।
ଆସିଲାଣି, ତ ଏଥିରେ ଆମେ ସୋରିଷ ପକେଇବା। ଏଠି ମୁଁ ଗ୍ୟାସଟା ଏବେ ଅଫ୍ କରିଦେଲି, କାହିଁକିନା ଯେଉଁ ବେଶୀ ହିଟ୍ ହେଇଯାଉଥିଲା। ତ ଏଠି ଆମେ ସୋରିଷ ଫୁଟି ଆସିଲା ପରେ ଏଥିରେ ଆମେ ଭୃସଙ୍ଗ ପତ୍ର ପକେଇଦେବା। ଦେଖିକି ପକେଇବେ, କାହିଁକିନା ଛୋଟ ଜାଗାରେ ମୁଁ କରୁଛି, ସେଥିପାଇଁ ଫୁଟିଗଲା। ଏବେ ଆମର ଫୁଟଣଟା ହେଇଗଲା। ତ ଏଟାକୁ ଆମେ ଟିକେ ହାଲକା ଥଣ୍ଡା କରିସାରିଲା ପରେ ତ ଆମେ ଆକୁ ଚଟଣିରେ ଆଡ଼୍ କରିବା। ଆମେ ଫୁଟଣଟା ଟିକେ ଥଣ୍ଡା ହେଇଗଲାଣି, ତ ଏଇଟାକୁ ଆମେ ଆଡ଼୍ କରିଦେବା ଆମ ଚଟଣିରେ। ତ ଏବେ ଆମର ଚଟଣି ପୁରା ରେଡି ହେଇଗଲା। ଆପଣ ଏଠି ଦେଖିପାରୁଥିବେ ମୋ ଇଟଲିଟା କେତେ ସଫ୍ଟ ପୁରା ହେଇଛି, କେତେ ଫ୍ଲଫି ବି ହେଇଛି, କେତେ ବଢ଼ିଆ ସେ ହେଇଛି। ତ ଏବେ ଚାଲନ୍ତୁ, ମୁଁ ଖାଇକି ଦେଖାଉଛି ଆପଣଙ୍କୁ କେମିତି ହେଇଛି। ଏବେ ମୁଁ ଖାଇକି କହିବି କେମିତି ହେଇଛି ଇଟଲି ଆଉ ଚଟଣି। ତରକାରୀ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଲା। ଏବେ ଚଟଣି ସହିତ ଖାଇବି। ଇଟଲିଟା ପୁରା ସଫ୍ଟ ହେଇଛି, ଚଟଣିଟା ବି ବହୁତ ଟେଷ୍ଟି ହେଇଛି। ତ ଆପଣ ଏମିତି ଘରେ ନିଶ୍ଚିତ ଭାବରେ ବନେଇ ଖାଇବେ। ଯେତେବେଳେ କିଛି ବି ପ୍ଲାନିଂ ନଥିବ, ତ ଇନଷ୍ଟାଣ୍ଟ ଆପଣ ବହୁତ ବଢ଼ିଆ ଆସେ, ବହୁତ ଜଲ୍ଦି ବି ହେଇଯାଉଛି। ତ ଆପଣ ବହୁତ ଜଲ୍ଦି ଘରେ ବନେଇକି ଖାଇପାରିବେ। ଆଉ ଏଇସବୁ ଜିନିଷ ସବୁବେଳେ ଘରେ ବି ଆଭେଲେବଲ୍ ଥାଏ, ତ ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ଘରେ ବନେଇ ପାରିବେ। ମୋର ଏବେ ଖାଇବା ସରିଯାଇଛି, ପୁରା ବହୁତ ଟେଷ୍ଟି ଲାଗିଲା। ଆପଣ ମୋ ଭଳିଆ ବି ଘରେ ଇନଷ୍ଟାଣ୍ଟ ଇଟଲି ଆଉ ଚଟଣି ବନେଇ ଆପଣ ଖାଇପାରିବେ। ଆଉ କେମିତି ହେଲା ମୋତେ କମେଣ୍ଟସ୍ କରି ନିଶ୍ଚିତ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, bye. ଦେଖା ପୁଣି ନେକ୍ସଟ ଭିଡ଼ିଓରେ।